କରୋନାର ପ୍ରଭାବ ପଡ଼ିଛି ମଧ୍ୟ ରକ୍ତଭଣ୍ଡାର ଉପରେ। କରୋନା ହେବା ପରେ ଲକଡାଉନ୍ ହୋଇଛି ସାରା ଓଡ଼ିଶା, ସାରା ଭାରତ। ଆଉ ରକ୍ତ ଦେବା ପାଇଁ ଯେଉଁମାନେ ଇଚ୍ଛୁକ, ଯେଉଁମାନେ ଆସିଥାନ୍ତି, ସେମାନେ ମଧ୍ୟ ଏବେ ଆସିବା ପାଇଁ ବନ୍ଦ କରିଦେଇଛନ୍ତି। ବାହାରକୁ ଯେହେତୁ ବାହାରୁନାହାନ୍ତି, ଲକଡାଉନ୍ ଭିତରେ ଅଛନ୍ତି, ତେଣୁ ରକ୍ତର ଅଭାବ ଦେଖିବାକୁ ମିଳୁଛି ରକ୍ତଭଣ୍ଡାରରେ। ଇଏ ହେଉଛି ଖୋର୍ଦ୍ଧା ଜିଲ୍ଲାର ରକ୍ତଭଣ୍ଡାର, ଯାହା ଉପରେ ନିର୍ଭର କରନ୍ତି ଖୋର୍ଦ୍ଧାର ବହୁ ଡାକ୍ତରଖାନା, ସରକାରୀ ଏବଂ ବେସରକାରୀ ଡାକ୍ତରଖାନା। ଏଠି 2000 ପାଖାପାଖି ୟୁନିଟ୍ ରହିବାର କ୍ୟାପାସିଟି ଥିଲେ ମଧ୍ୟ ଏବେ ଦିନକୁ ଦିନ ରକ୍ତର ଅଭାବ ଏଠି ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଜିଲ୍ଲା ପ୍ରଶାସନର ମୁଖ୍ୟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏମାନେ ଆସି ନିଜେ ରକ୍ତଦାନ କରିଛନ୍ତି। ତ ଏବେ ଯେଉଁ ରକ୍ତ ଏଠି ବର୍ତ୍ତମାନ ଯାହା ରେଜିଷ୍ଟ୍ରେସନ କରିଛନ୍ତି ଥାଲାସେମିଆ ପେସେଣ୍ଟ, ଆମ ପାଖରେ ଯାହା ଖବର, ପ୍ରାୟ 56 ଜଣ ଥାଲାସେମିଆ ପେସେଣ୍ଟ ଏହି ରକ୍ତଭଣ୍ଡାର ଉପରେ ନିର୍ଭର କରନ୍ତି। ଭୁବନେଶ୍ୱରକୁ ବାଦ ଦେଲେ ଏ ରକ୍ତଭଣ୍ଡାର ବହୁ ପ୍ରମୁଖ ଭୂମିକା ନିଭାଉଛି ଏଇ ରକ୍ତ ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ଉପରେ। ତ ଆମ ସହିତ ଡାକ୍ତର ଅଛନ୍ତି, ଡାକ୍ତର ଦ୍ୱାରିକାନାଥ ଶତପଥୀ ଅଛନ୍ତି ଏବଂ ରକ୍ତ ଦେବା ପାଇଁ ଆସିଥିବା ବ୍ୟକ୍ତି ମଧ୍ୟ ଆମ ସହିତ ଅଛନ୍ତି। କ'ଣ କହିବେ, ଖୋର୍ଦ୍ଧା ରକ୍ତଭଣ୍ଡାରର ରକ୍ତର ଅଭାବ ଯେହେତୁ ଲକଡାଉନ୍ ଚାଲିଛି ଏବଂ କରୋନାକୁ ନେଇକରି ଆପଣ ଆସିଛନ୍ତି ରକ୍ତଦାନ କରିବା ପାଇଁ, କ'ଣ କହିବେ ଆପଣ ଆଉ କ'ଣ ପାଇଁ କେମିତି ଆପଣ ଆସିଛନ୍ତି, କ'ଣ ଅନୁଭବ?
ସାର୍, ମୁଁ ଏମିତି ବ୍ଲଡ଼ 8-10 ମାସରେ ଦିଏ। ତେଣୁ ମୁଁ ବି କାଲି କଲେକ୍ଟରଙ୍କର ଯେଉଁ ପ୍ରୋଗ୍ରାମ୍ ହେଇଥିଲା, ମୁଁ ଫେସବୁକ୍ରେ ଦେଖିଲା ପରେ ରକ୍ତର ଆମ ଖୋର୍ଦ୍ଧାରେ ରକ୍ତର ଅଭାବ ଅଛି, ତେଣୁ ମୁଁ ସ୍ୱେଚ୍ଛାକୃତ ଭାବରେ ରକ୍ତ ଦେବା ପାଇଁ ଆସିଛି। ମୁଁ ଏଇ ଏଠି ଖୋର୍ଦ୍ଧା ଓ ଆଖପାଖ ସବୁ ଜନସାଧାରଣଙ୍କୁ ଅପିଲ କରୁଛି, ସେମାନେ ଆସିକି ବହୁ ସଂଖ୍ୟାରେ ରକ୍ତ ଦାନ କଲେ ବହୁତ ଲୋକଙ୍କର ଜୀବନ ଏଠି ବଞ୍ଚିପାରିବ।
ଦେଖନ୍ତୁ, ଯେଉଁ ଲକଡାଉନ୍ ଆମର ହେଲା, ସେଥିରେ କିଛି ଲୋକ ଯେଉଁ ବ୍ଲଡ଼ ଡୋନେଟ୍ କରନ୍ତି, ସେମାନେ ଆସି ପହଞ୍ଚି ପାରୁନାହାନ୍ତି। ବ୍ଲଡ଼ର ସର୍ଟେଜ୍ ହେଇଛି ଷ୍ଟକ୍ରେ। ଯେହେତୁ କିଛି ଲୋକ ଅଛନ୍ତି ଥାଲାସେମିଆ ପେସେଣ୍ଟ, ସେମାନଙ୍କୁ ରେଗୁଲାର ବ୍ଲଡ଼ ଦରକାର। ତା ସହିତ କିଛି କ୍ରିଟିକାଲ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ମଧ୍ୟ ବ୍ଲଡ଼ ଦରକାର। ତାକୁ ଆଖି ଆଗରେ ରଖି ଆମେ ପ୍ରଥମେ ଆରମ୍ଭ କଲୁ ଜିଲ୍ଲା ପ୍ରଶାସନରୁ। ମୁଁ ନିଜେ ବ୍ଲଡ଼ ଦେଇଛି, ADM ଦେଇଛନ୍ତି, ସବ୍ କଲେକ୍ଟର ବ୍ଲଡ଼ ଦେଇଛନ୍ତି ଏବଂ ଆମେ ଗୋଟେ ଲିଷ୍ଟ କରୁଛୁ ଭଲେଣ୍ଟିୟରମାନଙ୍କର। ସେମାନେ ରେଗୁଲାର ଆସିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଦୈନିକ 4ରୁ 5 ଜଣ ବ୍ଲଡ଼ ଦେବେ, ଯାହାଦ୍ୱାରା ଯେଉଁ ବ୍ଲଡ଼ର ସର୍ଟେଜ୍ ଏଠି ରହିଛି ତା ସମସ୍ୟା ଦୂର ହୋଇପାରିବ ଏବଂ ଯେଉଁମାନଙ୍କର ନିହାତି ବ୍ଲଡ଼ ଦରକାର, ଯେଉଁ ପେସେଣ୍ଟମାନଙ୍କର, ସେମାନେ ବ୍ଲଡ଼ ପାଇପାରିବେ।
ପ୍ରକୃତରେ ଯେଉଁମାନେ ରକ୍ତ ଦେବାକୁ ଚାହୁଁଛନ୍ତି, ସେମାନେ ରକ୍ତ ଦେବାକୁ ଏଠିକି ଆସନ୍ତୁ, କାରଣ ଯଦିଓ ଲକଡାଉନ୍ ଚାଲିଛି, କିନ୍ତୁ ଜିଲ୍ଲାପାଳ ବି ନିବେଦନ କରିଛନ୍ତି ଯେ ଯେଉଁମାନେ ରକ୍ତ ଦେବାକୁ ଚାହୁଁଛନ୍ତି ସେମାନେ ଇକ୍ୱାଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଏଠିକି ଆସନ୍ତୁ, ଜଣେ ଦୁଇ ଜଣ ହେରିକି ରକ୍ତ ଦିଅନ୍ତୁ, ଯେଉଁଥିରେ କି ଜୀବନ। ଏବେ ମେଡ଼ିକାଲରେ ମଧ୍ୟ ଆପଣଙ୍କର ଯେଉଁ ରକ୍ତ ଭଣ୍ଡାରରେ ମଧ୍ୟ ରକ୍ତର ଅଭାବ ଏବଂ ଷ୍ଟାଫ୍ ମାନେ ରକ୍ତ ଦେଉଛନ୍ତି ବୋଲି ଯାହା କୁହାଯାଉଛି, କ'ଣ କହିବେ ତାକୁ?
ଆମର ସ୍ୱରୂପ ସାର୍, ଆମର ଯିଏ ବ୍ଲଡ଼ ବ୍ୟାଙ୍କ ଅଫିସର, ସିଏ ବି ରକ୍ତଦାନ କରିଛନ୍ତି। ଯେହେତୁ ଜଣେ ଥାଲାସେମିଆ ପେସେଣ୍ଟ ହଇରାଣ ହେଲା, ତାଙ୍କ ପାଇଁ ଆମର ସ୍ୱରୂପ ସାର୍ ଦେଇଛନ୍ତି। ତାପରେ ଆମର ଅନିରୁଦ୍ଧ ସ୍ୱାଇଁ ବୋଲି ସେ ଜଣେ LT ଅଛି, ସିଏ ବି ରକ୍ତଦାନ କରିଛି। ତେଣୁ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଜନସାଧାରଣ ଏବଂ ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆସି ସ୍ୱେଚ୍ଛାକୃତ ଭାବେ ଏଠି ରକ୍ତଦାନ କରନ୍ତୁ। ଯେହେତୁ କାଲି ମଧ୍ୟ ଆମର ଆଜି ଜିଲ୍ଲାପାଳ ମହୋଦୟ, ସବ୍ କଲେକ୍ଟର ମହୋଦୟ ଏବଂ ଆମର ADM ମହୋଦୟ ସମସ୍ତେ ରକ୍ତଦାନ କରିଛନ୍ତି। ତେଣୁ ଏ ରକ୍ତଦାନର ଉତ୍ସାହିତ ବି କରିଛନ୍ତି, ଯାହା ହଉ ଏହାର ପ୍ରଭାବଟା ନିଶ୍ଚିତ ଭାବେ ପଡ଼ିବ ଏବଂ ଆଉ କୌଣସି ଥାଲାସେମିଆ ପେସେଣ୍ଟ ମୁଁ ଭାବୁଛି ଆଉ ବିନା ରକ୍ତରେ ସେମାନେ ଫେରି ପାରିବେନି, ସମସ୍ତେ ଯେମିତି ରକ୍ତ ପାଇପାରିବେ।
ଆମ ସହିତ ଡକ୍ଟର ଦ୍ୱାରିକାନାଥ ଶତପଥୀ ଅଛନ୍ତି। ସାର୍, କ'ଣ କହିବେ, ବର୍ତ୍ତମାନ ଆମର ଏଠି ଷ୍ଟାଟସ୍ କ'ଣ, କେତେ ରକ୍ତ ରହିପାରିବ ଏବଂ ବର୍ତ୍ତମାନର ଷ୍ଟାଟସ୍ କ'ଣ ଅଛି, ଆଉ ଥାଲାସେମିଆ ପେସେଣ୍ଟମାନଙ୍କ ପାଇଁ ଆପଣଙ୍କର ଅପିଲ ମୁଖ୍ୟତଃ କ'ଣ ରହିବ ଡୋନରମାନଙ୍କ ପ୍ରତି?
ମୋର ଗୋଟିଏ ଜିନିଷ ଅପିଲ ରହିବ ଯେ ବିନା ରକ୍ତରେ କେହି ଜଣେ ମଧ୍ୟ ମରନ୍ତୁ ନାହିଁ, କାହାର ଜୀବନ ନଯାଉ। ସେଇଟାକୁ ମୂଳ ଲକ୍ଷ୍ୟ ରଖିକି ଆମେ ରକ୍ତଟା ଆମେ ସଂଗ୍ରହ କରୁଛୁ, ଯାହାଦ୍ୱାରା କି ମେନଲି ଆମର ଯେଉଁ ରହୁଛି ଥାଲାସେମିଆ ପେସେଣ୍ଟ ମାନେ ସବୁବେଳେ ରେଗୁଲାର ରକ୍ତ ନିଅନ୍ତି, ସେମାନେ କେମିତି କିଛି ନ ହଇରାଣ ହୁଅନ୍ତୁ, ସେଇଟାକୁ ମୂଳ ଲକ୍ଷ୍ୟ ରଖିକି ଆମେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ସେମାନେ ଆସିକି ରକ୍ତ ଦାନ କରନ୍ତୁ। ଆମେ ଏଠି ପ୍ରାୟ 24 ଘଣ୍ଟା ମଧ୍ୟ ଆମେ ରକ୍ତ ସଂଗ୍ରହ କରିବା ପାଇଁ ଉପସ୍ଥିତ ଅଛୁ। ଆମ ମଧ୍ୟ ବର୍ତ୍ତମାନ ଚେଷ୍ଟା କରୁଛୁ, ଆମେ କଥାବାର୍ତ୍ତା କରୁଛୁ ଆମ ମେଡ଼ିକାଲ ଷ୍ଟାଫ୍ ମାନେ ମଧ୍ୟ ଆମେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ମାନେ ଛୋଟ ମିନି କ୍ୟାମ୍ପ ଗୋଟେ ଆରେଞ୍ଜ କରିବୁ ହସ୍ପିଟାଲରେ ଆମେ ରକ୍ତ ସଂଗ୍ରହ କରିବା ପାଇଁ। ମୋର ଏତିକି ଜନସାଧାରଣଙ୍କ ଅନୁରୋଧ ଯେ ଆମର ମୂଳ ଲକ୍ଷ୍ୟ ରହୁ ବିନା ରକ୍ତରେ କେହି ଯେମିତି କାହାର ଜୀବନ ନଯାଉ।
ଆମେ ଶୁଣୁଥିଲେ ପ୍ରତିକ୍ରିୟା ଡାକ୍ତରଙ୍କ ଠାରୁ ଆରମ୍ଭ କରିକିରି ରକ୍ତଭଣ୍ଡାର ଯେଉଁମାନେ କର୍ମଚାରୀ ଅଛନ୍ତି ଏବଂ ଯିଏ ରକ୍ତ ଦେବାକୁ ଆସିଛନ୍ତି। ବର୍ତ୍ତମାନ ଆମେ ସମସ୍ତେ ଭାରତରେ ଆମ ଜୀବନ ବଞ୍ଚାଇବା ପାଇଁ ଏବଂ ସମାଜର ଜୀବନ ବଞ୍ଚାଇବା ପାଇଁ ଲଢ଼ୁଛେ, ଲକଡାଉନ୍ ଭିତରେ ଅଛେ, କିନ୍ତୁ ଏବେ ଆଉ ଏକ ଦାୟିତ୍ୱ, ରକ୍ତ ବିନା ଯେମିତି କେହି ନ ମରେ, ଅନ୍ୟକୁ ବଞ୍ଚାଇବା ପାଇଁ ମଧ୍ୟ ଆମେ ଏବେ ଆଗକୁ ଆସିବା ଦରକାର। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, OTV।